Hello friends, welcome to Odia Fitness. ଭାତ ଖାଇଲେ ଓଜନ ବଢ଼ିଥାଏ କି? ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ଚାଞ୍ଚଲ୍ୟକର ତଥ୍ୟ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଓଜନ କମାଇବା କଥା ଆସିଲେ ଲୋକେ ଭାତ ନ ଖାଇବାକୁ ପରାମର୍ଶ ଦେଇଥାନ୍ତି, କାରଣ ଅଧିକାଂଶ ଲୋକ ଭାବନ୍ତି ଭାତ ଖାଇବା ଦ୍ୱାରା ଉଭୟ ଓଜନ ଓ ପେଟ ବଢ଼ିଥାଏ। ଏମିତି ବି ଲୋକ ଅଛନ୍ତି ଯିଏ ଭାତ ଖାଇବାକୁ ଭଲ ପାଆନ୍ତି, ହେଲେ ଓଜନ କମ୍ କରିବା ନିଶାରେ ଭାତକୁ ଖାଦ୍ୟ ତାଲିକାରୁ ବାଦ କରିଦିଅନ୍ତି। କ'ଣ ସତରେ ଭାତ ଖାଇବା ଦ୍ୱାରା ଚର୍ବି ବଢ଼ିଥାଏ? ଭାରତରେ ଅଧିକାଂଶ ଲୋକ ପ୍ରତିଦିନ ଅରୁଆ ଭାତ ଖାଆନ୍ତି, କାରଣ ଅରୁଆ ଚାଉଳରୁ ବାରମ୍ବାର ପଲିସ୍ କରାଯାଇଥାଏ, ଯେଉଁଥିରେ ଫାଇବର ନଷ୍ଟ ହୋଇଯାଇଥାଏ ଏବଂ କାର୍ବୋହାଇଡ୍ରେଟ୍ ଅଧିକ ଥାଏ। ତେଣୁ ଖାଦ୍ୟରେ ସବୁବେଳେ ଉଷୁନା ଚାଉଳ ଖାଇବା ଭଲ। ଉଷୁନା ଚାଉଳରେ ଫାଇବର ଓ ପୋଷକ ତତ୍ତ୍ୱ ଭରି ରହିଥାଏ। କେବଳ ଭାତ ଖାଇଲେ ତାହା ଶୀଘ୍ର ହଜମ ହୋଇଥିବାରୁ ଆପଣଙ୍କୁ ଜଲ୍ଦି ଭୋକ ଲାଗିବାର ଆଶଙ୍କା ଥାଏ। ଏହା ସହିତ କାର୍ବୋହାଇଡ୍ରେଟ୍ର ମାତ୍ରା ବି ଅଧିକ ହୋଇଯାଏ। ତେଣୁ ଭାତ ସହିତ ମନପସନ୍ଦର ଡାଲି ପ୍ରସ୍ତୁତ କରନ୍ତୁ। ଏହା ସହିତ ଆପଣ ବିଭିନ୍ନ ପନିପରିବା ଖାଇଲେ ଉପଯୁକ୍ତ ପରିମାଣର ପ୍ରୋଟିନ୍ ଏବଂ ଫାଇବର ମିଳିଥାଏ, ଯାହାଦ୍ୱାରା କି ଦୀର୍ଘ ସମୟ ଧରି ପେଟ ପୂରି ରହିଥାଏ। ଏବଂ ଇଚ୍ଛା ହେଲେ ଆପଣ ଭାତରେ ସିମଲା ଲଙ୍କା, ବ୍ରୋକୋଲି, ପନିର, ଚିକେନ୍ ଆଦିକୁ ମିଶାଇ ପାରିବେ। ଏହାଦ୍ୱାରା ଭାତର ସ୍ୱାଦ ବଢ଼ିବା ସହିତ ପନିପରିବାରୁ ଆପଣଙ୍କୁ ଅଧିକ ପରିମାଣରେ ପ୍ରୋଟିନ୍ ମିଳିପାରିବ। ତେବେ ଭାତ ରାନ୍ଧିବା ସମୟରେ କେବେ ହେଲେ ଭାତକୁ ଭାଜନ୍ତୁ ନାହିଁ କିମ୍ବା ସେଥିରେ କୌଣସି କ୍ରିମ୍ ମିଶାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଓଜନ ବୃଦ୍ଧି ପାଇଥାଏ। ସବୁବେଳେ ପାଣି ଗରମ କରି ହିଁ ଭାତକୁ ପ୍ରସ୍ତୁତ କରନ୍ତୁ। ନିହାତି ଆବଶ୍ୟକ ନଥିଲେ ପ୍ରେସର କୁକରରେ ଭାତ ରାନ୍ଧନ୍ତୁ ନାହିଁ, କାରଣ ପ୍ରେସର କୁକରରେ ଯଦି ଆପଣ ଭାତ ରାନ୍ଧୁଛନ୍ତି, ତେବେ ସେହି ପେଜଟା, ଯେଉଁ ଭାତର ଆମର ପେଜ, ସେଇଟା ବାହାରି ନଥାଏ ଏବଂ ସେହି ପେଜ ହିଁ ଆପଣଙ୍କ ଓଜନକୁ ବଢ଼ାଇଥାଏ। ରାତିରେ ଖାଦ୍ୟ ଖାଇବା ପରେ କ୍ୟାଲୋରି ବିଲକୁଲ ଖର୍ଚ୍ଚ ହୋଇନଥିବାରୁ ଏହି ସମୟରେ ଆପଣ ଭୁଲରେ ବି ଭାତ ଖାଆନ୍ତୁ ନାହିଁ। ଆଉ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ଭାତ ଖାଉଛନ୍ତି, ତେବେ ଗୋଟେ ପ୍ଲେଟ୍ ସାଲାଡ଼ ପ୍ରଥମେ ଖାଇସାରନ୍ତୁ ଏବଂ ତାପରେ ଆପଣ ଭାତ ଖାଆନ୍ତୁ। ଯଦି ସାଲାଡ଼ ଆପଣ ଖାଇବେ, ତେବେ ଆପଣଙ୍କ ପେଟ ପୁରିଲା ପରି ଅନୁଭବ ହେବ, ତେଣୁ ଆପଣ ଭାତ କମ୍ ଖାଇବେ। ଅନ୍ୟପଟେ ରାତିରେ ଭାତ ଖାଉଥିଲେ ଶୋଇବାକୁ ଯିବାରୁ 2 ଘଣ୍ଟା ପୂର୍ବରୁ ଖାଆନ୍ତୁ। ଏହାଦ୍ୱାରା ଓଜନ ବଢ଼ିବ ନାହିଁ। ମୋଟା ଥିବା ବ୍ୟକ୍ତିମାନେ ଖାଦ୍ୟର ପରିମାଣକୁ ନିୟନ୍ତ୍ରଣ କରିବା ଜରୁରୀ। ସବୁବେଳେ ଥାଳିରେ ଗୋଟେ ଚାମଚ ଭାତ ନିଅନ୍ତୁ, ତା ସହିତ ରୁଟି ମିଶାଇ ଖାଇପାରିବେ। ଏହାଦ୍ୱାରା କ୍ୟାଲୋରିର ପରିମାଣ ବେଶୀ ହେବ ନାହିଁ। ଏହା ସହିତ କମ୍ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଆନ୍ତୁ। ତେବେ ନିଶ୍ଚିନ୍ତ ରୂପେ ଆଶା କରୁଛି ଏହି ଭିଡ଼ିଓରେ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯାଇଥିବ। ଭାତ ଖାଇବା ଦ୍ୱାରା ଆପଣଙ୍କ ଓଜନ ବଢ଼ିଥାଏ କି ନାହିଁ, ନିଶ୍ଚିନ୍ତ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ। ତେବେ ଯଦି ଆପଣ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.